ଶିଶୁ ବିଶେଷଜ୍ଞ ମାନଙ୍କର ଶିଶୁ ପୃଷ୍ଟିସାରର ବିଭିନ୍ନ ଦିଗ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ। ଆକାଡେମୀ ଅଫ୍ ପେଡିଆଟ୍ରିକ୍ସ କଟକ ଏବଂ ଆଇଏପି ଓଡ଼ିଶା ରାଜ୍ୟ ଶାଖା ସହଯୋଗରେ ପ୍ୟାନ୍ ସୋସାଇଟି, ଜାତୀୟ ପ୍ୟାନ୍ ସୋସାଇଟି, ଏଓପି କଟକ ଏବଂ ଆଇଏପି ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ଏସ୍ସିବି ଏମ୍ସିଏଚ୍ର ନୂତନ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଉଛି। ପେଡି ନ୍ୟୁଟ୍ରିକୋନ୍ ଏମ୍ 2026ର ଏକ ଦିନିକିଆ କାର୍ଯ୍ୟକ୍ରମ, ଯେଉଁଥିରେ ସାରା ଭାରତରେ ପ୍ରାୟ 200 ପ୍ରତିନିଧି, ଅଧ୍ୟାପକ ଏବଂ ସାଧାରଣ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ନବୀନତମ ବିକାଶ ଏବଂ ସୁପାରିଶ ଉପରେ ଆଲୋଚନା କରାଯାଇଥିଲା, ଯାହା ଆମ ରାଜ୍ୟର ଶିଶୁ ବିଶେଷଜ୍ଞଙ୍କ ଜ୍ଞାନକୁ ବୃଦ୍ଧି କରିବ ଏବଂ ଦୈନନ୍ଦିନ ଅଭ୍ୟାସ ଉପରେ ପ୍ରଭାବ ପକାଇବ। ପ୍ୟାନେଲ ଆଲୋଚନା ଏବଂ ପ୍ରଶ୍ନ ଉତ୍ତର ଅଧିବେଶନ ପ୍ରତିନିଧିମାନଙ୍କ ମଧ୍ୟରେ ଶିଶୁ ପୁଷ୍ଟିସାରର ବିଭିନ୍ନ ଦିଗ ଉପରେ ଶିକ୍ଷାଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପ୍ୟାନ୍ ସୋସାଇଟିର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜଗଦୀଶ ଚନ୍ଦ୍ର ଚୌଧୁରୀ, ସମ୍ମାନିତ ଅତିଥି ଭାବରେ ଜାତୀୟ ଅଧ୍ୟାପିକା ପ୍ରଫେସର କେଇ ଏଲିଜାବେଥ, ଏସ୍ସିବି ଏମ୍ସିଏଚ୍ର ଅଧୀକ୍ଷକ ପ୍ରଫେସର ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ, ଏସ୍ସିବିର ଡିନ୍ ଏବଂ ପ୍ରିନ୍ସିପାଲ ପ୍ରଫେସର ପ୍ରତିଭା ପଣ୍ଡା, କଟକ ଶିଶୁ ଭବନର ଅଧୀକ୍ଷକ ପ୍ରଫେସର ପ୍ରଭାକର ମିଶ୍ର, ଡକ୍ଟର ପ୍ରବୀଣ କୁମାର, ପ୍ରଫେସର ଲୀନା ଦାସ, ଏଓପି ସଭାପତି ଡକ୍ଟର ମାନସ ରଞ୍ଜନ ପାଣି, ପ୍ରଫେସର ଡକ୍ଟର ଆରତି ବେହେରା, ପ୍ରଫେସର ଗୀତାଞ୍ଜଳି ସେଠୀ, ପ୍ରଫେସର ମୃତ୍ୟୁଞ୍ଜୟ ଦାସ, ପ୍ରଫେସର ସ୍ୱରୂପା ପଣ୍ଡା, ଡକ୍ଟର AB Nayak, professor Shibabrata Patnaik, professor doctor Niranjan Mohanty, professor Shivshankar Beriha, ଆୟୋଜକ ତଥା ସମ୍ପାଦକ ପ୍ରଫେସର ଡକ୍ଟର ସୁନୀଲ କୁମାର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ପେଡ୍ନ୍ୟୁଟ୍ରିକନ୍ ଏମ୍ 26ର ଆୟୋଜକ ଅଧ୍ୟକ୍ଷ ପ୍ରଫେସର ନିରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ପ୍ରଫେସର ସୁନୀଲ କୁମାର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ଆମର ନ୍ୟୁ ଅଡ଼ିଟୋରିୟମ୍, ଯେଉଁଟା ବଡ଼ ଅଡ଼ିଟୋରିୟମ୍ ଏସ୍ସିବି ମେଡ଼ିକାଲ କଲେଜରେ ଗୋଟେ କନଫରେନ୍ସ ଚାଲିଛି, ସେଟା ହେଉଛି ନ୍ୟୁଟ୍ରିକନ୍। ନ୍ୟୁଟ୍ରିକନ୍ ମାନେ ନ୍ୟୁଟ୍ରିସନ୍ ଉପରେ ଆମେ ବିସ୍ତୃତ ଚର୍ଚ୍ଚା କରୁଛେ। ଏଥିରେ 300 ଜଣ ଆମ ଓଡ଼ିଶାର ପିଡ଼ିଆଟ୍ରିକ୍ ଡାକ୍ତରମାନେ ଆସିଛନ୍ତି ଆଉ ବାହାରୁ ଛଅ ଜଣ ଡାକ୍ତର ଆସିଛନ୍ତି। ମୁଁ ଯଦି ନାଁ କହିବି ଜଣେ ଦୁଇ ଜଣଙ୍କର, ତା ଭିତରେ ଡକ୍ଟର କେ ଏଲିଜାବେଥ, ଯିଏକି ନ୍ୟାସନାଲ୍ ଫିଗର, ଯିଏକି ବହୁତ ବହି ଲେଖିଛନ୍ତି ନ୍ୟୁଟ୍ରିସନ୍, ଆମର ଡାକ୍ତରମାନେ ସେଇ ପାଠ ପଢ଼ୁଛନ୍ତି, ସେ ଆସିଛନ୍ତି। ଡକ୍ଟର ଜଗଦୀଶ ଚନ୍ଦ୍ର, ସିଏ ତାଙ୍କର ହେଉଛନ୍ତି ସ୍ପାନ୍ ସୋସାଇଟି ତାର ହେଉଛନ୍ତି ପ୍ରେସିଡେଣ୍ଟ, ସେ ଆସିଛନ୍ତି। କନଭେନର ଆମର ଡକ୍ଟର ପ୍ରବୀଣ କୁମାର ଫ୍ରମ୍ ଆମ୍ସି ଦିଲ୍ଲୀରୁ ଆସିଛନ୍ତି। ଯଦି ମୁଁ କହିବି ଡକ୍ଟର ରାଘବେନ୍ଦ୍ର ସିଂ, ଡକ୍ଟର ପ୍ରୀତି ସିଂ ଆଉ ଡକ୍ଟର କଳ୍ପନା ଦତ୍ତ ଫ୍ରମ୍ କାଲକାଟା, ଏମିତି ଅନେକ ଯେଉଁମାନେ କି ଫ୍ୟାକଲ୍ଟି ହିସାବରେ ବାହାରୁ ଆସିଛନ୍ତି। ତ ଏଠି ଆମର 1000 ଡେଜ୍, ଯେଉଁଟା ହେଉଛି ଜନ୍ମ ଯେତେବେଳେ ପିଲା ନିଏ ସେଇ ଦିନଠୁ 2 ବର୍ଷ, ଆଉ ତା ଭିତରେ ମା ପେଟରେ ଥିଲାବେଳେ ଯେଉଁ 9 ମାସ, ୟାକୁ ଆମେ ପ୍ରଥମ 1000 ଡେଜ୍ କହିଥାଉ। ସେଇ ଭିତରେ ମାର ନ୍ୟୁଟ୍ରିସନ୍ is important ପିଲାର ବଢ଼ିବା ପାଇଁ। ଆଉ ଜନ୍ମ ପରେ ପ୍ରଥମ 6 ମାସ ଆମେ ଦେବା କେବଳ ମା କ୍ଷୀର, ତାପରେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଘରେ ଯେଉଁଟା ତିଆରି ହେବ ସେଇଟା ଦେବା। ଯଦି ଆମେ ଏଇଟା ମାନିବା ଆଉ ସମସ୍ତେ ପାଳିବା, ତାହେଲେ ଆମେ ଗୋଟେ ଭଲ ଫାଉଣ୍ଡେସନ୍ ଗୋଟେ ମଣିଷର ପକାଇ ପାରିବା ଆଉ ଭବିଷ୍ୟତରେ ସେ ଗୋଟେ ଭଲ ସୁନାଗରିକ ଆମ କଣ୍ଟ୍ରି ପାଇଁ ହେଇପାରିବ। ତ ଏଥିପାଇଁ ଆମ ପେଡ଼ିଆଟ୍ରିକ୍ ଡାକ୍ତରମାନଙ୍କ ଅବଦାନ ବହୁତ ବେଶୀ ଆଉ ତା ଭିତରେ ବିସ୍ତୃତ ଚର୍ଚ୍ଚା ହେଇଥିଲା। କେବଳ ଏହା ନୁହେଁ, ଆଜି ମେଦବହୁଳତା ଶିଖିଲୁ, ନିଶ୍ଚୟ ଭାବେ ଆମେ କର୍ମକ୍ଷେତ୍ରରେ ପରିଣତ କରିବୁ, ସୋ that ଆମର ଯେତିକି ଶିଶୁମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ତା ପାଇଁ ଆମେ ବହୁତ ଆଲୋଚନା ଆଜି କରିଛୁ। Thank you. ଯେ ବହୁତ ଅଛି, ଯେଉଁଟାକି ଆପଣମାନଙ୍କର ଧରନ୍ତୁ ଜଙ୍କ ଫୁଡ୍, ଯେଉଁଟାକି ଜଙ୍କ ଫୁଡ୍ ଆମେ କହୁଛେ, ସେ ଜଙ୍କ ଫୁଡ୍ ହେଲା ଧରନ୍ତୁ ଆଜିକାଲି ଷ୍ଟ୍ରିଟ୍ ଫୁଡ଼ର ଚାହିଦା ବଢ଼ିଯାଇଛି, ଯେଉଁଗୁଡ଼ାକ ଟିଭି ଆଡ଼୍ ଦେଉଛି ଯେ ଏଇଟା ଖାଇଲେ ମୋଟା ହେବ, ଏଇଟା ଖାଇଲେ ପତଳା ହେବ, ଏଇଟା ସବୁ ୟା ପଛରେ ଆପଣଙ୍କର ଯୁବପିଢ଼ି ମାତିଛନ୍ତି। ତା ବିଷୟରେ ଆମେ ବହୁତ ଚର୍ଚ୍ଚା କଲୁ ଆଉ ଯେଉଁମାନେ ମୋଟା ହେଇଯାଇଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।